ରାଜଧାନୀରେ ବିଜେପିର ହାଇ ଡ୍ରାମା। ମୁଖ୍ୟମନ୍ତ୍ରୀଙ୍କ ମାଷ୍ଟର ଷ୍ଟ୍ରୋକ୍ରେ ବିରୋଧୀ ଦଳର ସବୁ ଅଙ୍କ ଓଲଟ ପାଲଟ। ନବୀନ ନିବାସରୁ ବାହାରି ଧାରଣାସ୍ଥଳକୁ ଆସିଲେ, ଆଲୋଚନା ପାଇଁ ପାଛୋଟି ନେଲେ। ସୌହାର୍ଦ୍ଦ୍ୟ ପରିବେଶରେ ଧାନ ମଣ୍ଡି ପ୍ରସଙ୍ଗରେ ଆଲୋଚନା। କାଲିଠୁ ସ୍ୱାଭାବିକ ହୋଇପାରେ ବିଧାନସଭା। ସର୍ବଦଳୀୟ ବୈଠକ ପରେ ବାଚସ୍ପତିଙ୍କ ଘୋଷଣା। ଧାନ କିଣା ପ୍ରସଙ୍ଗରେ ଗୃହରେ ବିବୃତ୍ତି ରଖିବେ ସମବାୟ ମନ୍ତ୍ରୀ। ଏପଟେ ସ୍ୱାଧିକାର କମିଟିକୁ ଯିବ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ସାନିଟାଇଜର ପିଇବା ପ୍ରସଙ୍ଗ। ଦେଶରେ ପୁଣି କରୋନାର ଲମ୍ବା ଲମ୍ଫ। 24 ଘଣ୍ଟାରେ 35,000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ। 102 ଦିନ ପରେ ସର୍ବାଧିକ କେସ୍। ରାଜ୍ୟରେ ନିୟନ୍ତ୍ରଣରେ ସ୍ଥିତି। 12 ଛାତ୍ରଛାତ୍ରୀଙ୍କ ରିପୋର୍ଟ ପଜିଟିଭ ପରେ କଟକର ଘରୋଇ ବିଜ୍ଞାନ କଲେଜ ବନ୍ଦ। ଜାତୀୟ ରାଜପଥରୁ ଉଠିବ ସବୁ ଟୋଲ୍ ପ୍ଲାଜା। ଆଗାମୀ ଏକ ବର୍ଷ ମଧ୍ୟରେ ହଟିବା ନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ସୂଚନା। ଗାଡ଼ିରେ ଜିପିଏସ୍ ସିଷ୍ଟମରେ ଆଦାୟ ହେବ ଟୋଲ୍ ଶୁଳ୍କ। ଆହତ ଧୁଡ଼ର ଚିକିତ୍ସା ଆରମ୍ଭ କଲା ବନ ବିଭାଗର ଟିମ୍। ଜଙ୍ଗଲରେ ଗୋଡ଼ରେ ଲାଗିଥିଲା ଆଘାତ। ସୁସ୍ଥ ହେବା ପର୍ଯ୍ୟନ୍ତ କୁନ୍ତଳା ପାଣ୍ଠୋଇଙ୍କ ପାଖରେ ରହିବ ବାରାହା। ଧୀରେ ଧୀରେ ସମ୍ପର୍କ ତୁଟାଇବାକୁ ଦିଆଗଲା ପରାମର୍ଶ। ଏବଂ ଅହମ୍ମଦାବାଦରେ ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟି-20ରେ ବିଜୟ ଅଭିମୁଖେ ଭାରତ। ଟିମ୍ ଇଣ୍ଡିଆର 186 ରନ୍ ଟାର୍ଗେଟକୁ ପିଛା କରୁଛି ଇଂଲିଶ ବାହିନୀ। 5 ଟିକିଆ ସିରିଜରେ 2-1ରେ ଆଗରେ ରହିଛି ଇଂଲଣ୍ଡ।